ଉଦ୍ଭିଦ ବିଜ୍ଞାନ ବିଭାଗର ମୁଖ୍ୟ। ବର୍ତ୍ତମାନ ବିଏନ୍ଏମ୍ କଲେଜ ପାଳିଆବିନ୍ଧାର ଅଧ୍ୟକ୍ଷ ଦାୟିତ୍ୱରେ ମୁଁ ରହିଛି। ଏଇଟା ମୋର 2.5 ବର୍ଷ ହେଇଗଲା। ତେଣୁ 49ତମ ବାର୍ଷିକ ଉତ୍ସବ ଆଜି ଆମ କଲେଜରେ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମେ ପାଇଥିଲୁ ଆଜି ମୁଖ୍ୟ ଅତିଥି ହିସାବରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଭିତରେ ମୁଖ୍ୟ ବକ୍ତା ହିସାବରେ ଆମେ ପାଇଥିଲୁ ହେମନ୍ତ କୁମାର ପଣ୍ଡା ଏବଂ ସମ୍ମାନିତ ଅତିଥି ହିସାବରେ ଆମେ ପାଇଛୁ ଆଞ୍ଚଳିକ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ହେମନ୍ତ କୁମାର ଘଡ଼େଇ ସାର୍ଙ୍କୁ। ତେଣୁ ଅନୁଷ୍ଠାନର ଯାହା ବି କିଛି ସମସ୍ୟା ଅଛି, ଯେହେତୁ ଆମେ ଏ କଲେଜ, ଏ ବିଶ୍ୱବିଦ୍ୟାଳୟରେ ବା ଏ ଜିଲ୍ଲାରେ ଗୋଟେ ପ୍ରାଇଭେଟ୍ କଲେଜମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଛାତ୍ର ସଂଖ୍ୟା ଦୃଷ୍ଟିକୋଣରୁ, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିକୋଣରୁ, ତେଣୁ ଆମର କିଛି ଅଭାବ ଅସୁବିଧା ଅଛି, ଯେଉଁଟାକି ଆମେ ମନ୍ତ୍ରୀଙ୍କ ପାଖରେ ଗୁହାରି କରିଛୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପର୍ଯ୍ୟାୟକ୍ରମେ ସେଗୁଡ଼ାକ ସବୁ ଧୀରେ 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 ସେ ପୂରଣ କରିବେ। ଏବଂ ଗୋଟେ ମିନି ଷ୍ଟାଡ଼ିୟମର ଆବଶ୍ୟକତା ଅଛି ଏବଂ କନଫରେନ୍ସ ହଲ୍ ଆବଶ୍ୟକତା ଅଛି। ଯାହା ବି ହେଉ, ଆମେ ତାଙ୍କୁ ପର୍ଯ୍ୟାୟକ୍ରମେ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଧୀରେ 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 କରିବେ, ସେ କାମ ଗୁଡ଼ା ସେ କରିବେ। ଏବଂ ଯେହେତୁ ଏ କଲେଜ ତାଙ୍କ ଅଧୀନରେ ଅଛି ଏବଂ ସେ ମଧ୍ୟ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ତେଣୁ ଆମେ ଆଶା କରୁଛୁ ସେ ତାଙ୍କର ପ୍ରତିଶ୍ରୁତି ରଖିବେ ଏବଂ ଏଟା ଗୋଟେ ଉତ୍କୃଷ୍ଟ ଉନ୍ନତ ମାନର ଗୋଟେ ଶିକ୍ଷାନୁଷ୍ଠାନ ଭାବରେ, ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ତୋଳିବା ବୋଲି ମୋର ଆଶା ଏବଂ ଏହି ଲକ୍ଷ୍ୟ ନେଇ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ।